ଚୈତ୍ର ମଙ୍ଗଳବାର ପୂଜା ପାଳନ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ନିକଟରେ ଥିବା ମା ଗ୍ରାମଦେବୀ ଠାକୁରାଣୀ ମନ୍ଦିରରେ ଆଜି ଚୈତ୍ର ମଙ୍ଗଳବାର ପୂଜା ପାଳନ କରାଯାଇଛି। ଗ୍ରାମରେ ଦୀର୍ଘ ବର୍ଷ ଧରି ମଙ୍ଗଳବାର ପାଳନ ହେଉନଥିବା ଦୃଷ୍ଟିରେ ରଖି ବିଭିନ୍ନ ମହିଳା ମଣ୍ଡଳୀର ମା ମାନେ ଚୈତ୍ର ମଙ୍ଗଳବାର ପୂଜା ପାଳନ କରିବା ନିମନ୍ତେ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ପ୍ରଥମେ ଗ୍ରାମବାସୀଙ୍କ ଠାରୁ କିଛି କିଛି ଚାନ୍ଦା ଆଦାୟ କରି ମଙ୍ଗଳବାର ପାଳନ କରିଛନ୍ତି। ବ୍ୟସ୍ତବହୁଳ ସମାଜର ଦିନକୁ ଦିନ ନିଜ ପରମ୍ପରାକୁ ଲୋକେ ଭୁଲି କେବଳ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ବଞ୍ଚିବା ସହ ନିଜ ପରମ୍ପରାକୁ କେବେ ହେଲେ ନ ଭୁଲିବା ଆବଶ୍ୟକ। ପୂର୍ବରୁ ପ୍ରତିବର୍ଷ ପାଳନ କରାଯାଉଥିଲା, ହେଲେ ସମୟକ୍ରମେ ତାହା ଅଟକି ଯାଇଥିଲା ଏବଂ ଚୈତ୍ର ମଙ୍ଗଳବାର ପୂଜା ପାଳନ ଯୋଗୁଁ ଗାଁରେ ସୁଖ, ଶାନ୍ତି ଓ ସମୃଦ୍ଧି ସହ ଗାଁର ବିକାଶ ଦିଗରେ ସହାୟକ ହେବା ନେଇ ମହିଳା ମଣ୍ଡଳ ତରଫରୁ କୁହାଯାଇଥିବା ବେଳେ, ଯଦି ଆଗାମୀ ଦିନରେ ଗ୍ରାମବାସୀଙ୍କ ସହଯୋଗ ମିଳେ ତାହେଲେ ମା ଠାକୁରାଣୀ ଘଟ ପର୍ବ ମଧ୍ୟ ପାଳନ କରାଯିବ ବୋଲି ମହିଳା ମଣ୍ଡଳୀ କହିଛନ୍ତି। ଆଜି ଚୈତ୍ର ମଙ୍ଗଳବାର ଉପଲକ୍ଷେ ଗ୍ରାମର ମାନସିକଧାରୀ ପୂଜାର୍ଚ୍ଚନା କରିବା ସହ ଦୀର୍ଘ ବର୍ଷ ପରେ ଚୈତ୍ର ମଙ୍ଗଳବାର ପାଳନ ଉତ୍ସାହ ସହକାରେ ସମାପ୍ତି ହୋଇଛି। Bureau report, News 2 Odia.